ରୋଗୀ ମୃତ୍ୟୁକୁ ନେଇ ଉତ୍ତେଜନା ଦେଖାଦେଇଛି। ଟାୟାର ଜାଳି ରାସ୍ତା ଅବରୋଧ। ବାଲେଶ୍ୱର ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ଦେଖିବାକୁ ମିଳିଛି ଏଭଳି ଦୃଶ୍ୟ। ତୋଟାପଡ଼ା ଅଞ୍ଚଳର ଦେବରାଜ ମାଝୀ ହାତ ବିନ୍ଧା କାରଣରୁ ମେଡିକାଲ ଆସିଥିଲେ। ଡାକ୍ତର ତାଙ୍କୁ ମେଡିସିନ ଖାଇବାକୁ ଦେବା ପରେ ସେ ଅସୁସ୍ଥ ହୋଇପଡ଼ିଥିଲେ। ପରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ତେବେ ଭୁଲ ଔଷଧ ଯୋଗୁଁ ଦେବରାଜଙ୍କ ମୃତ୍ୟୁ ହୋଇଥିବା ପରିବାର ଲୋକେ ଅଭିଯୋଗ କରିଛନ୍ତି। ଏନେଇ ରୋଗୀଙ୍କ ସମ୍ପର୍କୀୟ ମେଡିକାଲ ସାମ୍ନାରେ ରାସ୍ତାରେ ଟାୟାର ଜାଳି ରାସ୍ତାରୋକ କରିଥିଲେ। ଘଟଣାସ୍ଥଳରେ ପୋଲିସ ପହଞ୍ଚି ବୁଝାସୁଝା କରିବା ପରେ ପରିସ୍ଥିତି ନିୟନ୍ତ୍ରଣକୁ ଆସିଥିଲା। ସଦର ବିଧାୟକ ସ୍ୱରୂପ ଦାସ ଘଟଣାସ୍ଥଳରେ ପହଞ୍ଚି ପରିବାର ଲୋକଙ୍କୁ ସାନ୍ତ୍ୱନା ଜଣାଇଥିଲେ।
ଇଏ ହେଉଛି ଆମର ଦେବରାଜ ମାଝୀ, ଆମ କ୍ରିକେଟର ଗୋଟେ କିମ୍ବଦନ୍ତୀ, କିଏ କହିଲେ ଅତ୍ୟୁକ୍ତି ହେବନି। ଇଏ ହେଉଛି ଖେଳିକି ଆସୁଥିଲେ, ହେଲା, କ୍ରିକେଟ ଖେଳିକି ଆସୁଥିଲେ। ଏଠି ମେଡ଼ିକାଲର ତାଙ୍କର ଟିକେ ହାତ ପ୍ରୋବ୍ଲେମ୍ ହେଲା, ଦେଖେଇଥିଲେ, ହେଲା, ମେଡ଼ିସିନ 2 ମିନିଟ୍ ଖାଇଛନ୍ତି, ତାଙ୍କର ଏକ୍ସପାର୍ଟ ହେଇଗଲା। ଆମେ କ'ଣ କରିବା? ଦାବି ତ କିଛି ନାହିଁ ଆମର। ଆମ କ'ଣ ଛୁଆ ଫେରେଇ ପାରିବେ? ଫେରେଇ ପାରିବେ? କୌଣସି ଗଭର୍ଣ୍ଣମେଣ୍ଟ କି ପ୍ରଶାସନ କେହି ଫେରେଇ ପାରିବେ? କେହି ଫେରେଇ ପାରିବେନି।
ଟିକେଟ୍ କରି ଓପିଡ଼ିରେ ଯାଇ ଦେଖେଇକି, ଭଲ ପିଲା, କଥାବାର୍ତ୍ତା ଭଲ କହୁଥିଲା। ଓପିଡ଼ିରେ ସେ ଦେଖେଇଲା, ଡକ୍ଟର ତାକୁ ଔଷଧ ଦେଲେ, ସେ ଖାଇଛି ସାର୍। ସେଇଠି 10 ମିନିଟ୍ ଭିତରେ ସେଇ ପାଣି ନେଇକି ସେଇଠି ଖାଇଛି, ସେଇ ଔଷଧ ନେଇକି ଖାଇକି 5 ମିନିଟ୍ ପରେ ସେଇ ମେଡ଼ିକାଲ ଭିତରେ ସେ ସାର୍ ଟଳି ପଡ଼ିଲା ସାର୍। ତାପରେ ତାକୁ ତା ସାଙ୍ଗ କାନ୍ଦିକି ନେଇଗଲେ ମେଡ଼ିକାଲ, ଡକ୍ଟର କହୁଛି ସେ ଏକ୍ସପାୟାର୍ଡ କରି ଯାଇଛି।